सार्चितपदो जगन्नाथः स्वामी नयनपथगामी भवतु मे।
ରଥଯାତ୍ରାରେ ଏକ ବିରଳ ଦୃଶ୍ୟକୁ ନେଇ ଚର୍ଚ୍ଚା ଜୋର ଧରିଛି। ହଇଚଇ ସୃଷ୍ଟି କରିଛି ପ୍ରତିଟି ଗଣମାଧ୍ୟମରେ। ସମଗ୍ର ଭାରତବର୍ଷରେ ରାଜନୈତିକ ବ୍ୟକ୍ତିମାନଙ୍କୁ ଯାଇଛି ଏକ ଭିନ୍ନ ଏବଂ ଯୁଗାନ୍ତକାରୀ ବାର୍ତ୍ତା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ଶ୍ରୀଗୁଣ୍ଡିଚା ଯାତ୍ରା ଚାଲିଥାଏ। ସବୁ ଜାତି ଓ ଧର୍ମର ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି। ବଡ଼ଦାଣ୍ଡରେ ଭକ୍ତ ଓ ଭଗବାନଙ୍କର ଅପୂର୍ବ ମହାମିଳନ। ବଡ଼ଦାଣ୍ଡରେ ପ୍ରସ୍ତୁତ ହୋଇଥିବା ମଞ୍ଚରେ ଥାନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଓଡ଼ିଶା ବିଧାନସଭା ବାଚସ୍ପତି ସୁରମା ପାଢ଼ୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଅନ୍ୟ ନେତୃବୃନ୍ଦ ମଞ୍ଚାସୀନ ଥାନ୍ତି। ଠିକ୍ ଏହି ସମୟରେ ପହଞ୍ଚିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଞ୍ଚ ତଳୁ ରାଷ୍ଟ୍ର ଓ ରାଜ୍ୟ ଶାସନଭାରରେ ଥିବା ନେତୃବୃନ୍ଦଙ୍କ ପ୍ରତି ସମ୍ମାନ ଜଣାଇ ନମସ୍କାର ସହ ହାତ ହଲେଇ ରଥଯାତ୍ରାର ଅଭିନନ୍ଦନ ବାର୍ତ୍ତା ଦେଇଥିଲେ। ମଞ୍ଚରେ ଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଆଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖି ନିଃସଙ୍କୋଚ ଭାବେ ତଳକୁ ଓହ୍ଲାଇ ଆସିଥିଲେ। ସୃଷ୍ଟି ହୋଇଥିଲା ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ। ଅତି ବିନମ୍ର ସହକାରେ ନବୀନଙ୍କୁ ମଞ୍ଚ ଉପରକୁ ପାଛୋଟି ନେଇଥିଲେ। ମୁଖ୍ୟମନ୍ତ୍ରୀ, ଦୁଇ ଉପମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ମାନ ଜଣାଇଥିଲେ। ସମସ୍ତେ ନବୀନଙ୍କୁ ପ୍ରତି ସମ୍ମାନ ଜଣାଉଥିବା ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ଆସନରୁ ଉଠି ସମ୍ମାନ ଜଣାଉଥିବା ବେଳେ ନବୀନ ପଟ୍ଟନାୟକ ତାଙ୍କୁ ତାଙ୍କ ସିଟ୍ରେ ବସିବାକୁ ଅନୁରୋଧ କରିଥିଲେ। ଏପରି ବିରଳ ଘଟଣା କେବଳ ରାଜ୍ୟରେ ନୁହେଁ, ଜାତୀୟ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚା ହେଉଛି। Bureau report, the Republic Hindustan.
तां सिन्धुसुतया जगन्नाथः स्वामी नयनपथगामी भवतु मे।